ଶ୍ରୀକୃଷ୍ଣ, ରାଧେ ରାଧେ। ଆପଣଙ୍କୁ ସ୍ୱାଗତ ମୋର ଏଇ ଟାରୋ କାର୍ଡ ରିଡିଂ କାର୍ଯ୍ୟକ୍ରମରେ। ଆଜିର ଭିଡ଼ିଓଟି ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଖାସ ଆଉ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। କାହିଁକି? କାରଣ ଆଜି ଆମେ ଚର୍ଚ୍ଚା କରିବା 2026 ଅଗଷ୍ଟ ମାସରେ ଆପଣଙ୍କର ମନସ୍ତାତ୍ତ୍ୱିକ ପରିସ୍ଥିତି, ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, କ୍ୟାରିୟର, ଭାଗ୍ୟ ସବୁକିଛି କେଉଁଭଳି ରହିବ ଏବଂ ବେପାର ବାଣିଜ୍ୟ କେଉଁଭଳି ରହିବ, ଆପଣଙ୍କର ଆର୍ଥିକ ସ୍ଥିତି କେଉଁଭଳି ରହିବ, ସବୁ ବିଷୟରେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଏହା ସହିତ ଯଦି ଆପଣ ପରମେଶ୍ୱର ପରମାତ୍ମାଙ୍କୁ, ଈଶ୍ୱରଙ୍କୁ ଭକ୍ତି କରନ୍ତି, ତେବେ ଭିଡ଼ିଓକୁ ନିଶ୍ଚିନ୍ତ ରୂପରେ ଲାଇକ୍ କରିଦିଅନ୍ତୁ। ଏବଂ ଏହା ସହିତ ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି ବା ଆପଣ କୌଣସି ଦ୍ୱନ୍ଦ୍ୱରେ ଅଛନ୍ତି, ୟୁନିଭର୍ସଙ୍କ ଠାରୁ ଆପଣ ତାର ଉତ୍ତର ଚାହୁଁଛନ୍ତି, ତେବେ ସେଇ ପ୍ରଶ୍ନକୁ ନିଜ ମନରେ ଧ୍ୟାନ କରନ୍ତୁ ଏବଂ ମୋର ଏନର୍ଜି ସହିତ ନିଜର ଏନର୍ଜିକୁ କନେକ୍ଟ କରନ୍ତୁ ଏବଂ ଈଶ୍ୱରଙ୍କର ଯେଉଁ ରୂପକୁ ଆପଣ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତାଙ୍କୁ ସ୍ମରଣ କରନ୍ତୁ। କାରଣ ମନେ ରଖନ୍ତୁ, ଈଶ୍ୱରଙ୍କର ରୂପ ଅନେକ ହେଲେ ଶକ୍ତି ଏକ। ତ ଏହା ସହିତ ନିଜର ପ୍ରୋବ୍ଲେମଟା ଆପଣ ସେୟାର କରାଇକି ଭିଡ଼ିଓଟିକୁ ଜାରି ରଖନ୍ତୁ। ମୋର ଏନର୍ଜି ସହିତ ଆପଣ ନିଜର ଏନର୍ଜିକୁ କନେକ୍ଟ କରନ୍ତୁ ଏବଂ ଦେଖିବା ପରମାତ୍ମା ଆପଣଙ୍କୁ କ'ଣ ସଜେସନ୍ ଦେଉଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ପରମାତ୍ମା ସତର୍କ ମଧ୍ୟ କରାଇବେ, ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ତେବେ ହେ ପରମାତ୍ମା ପରମେଶ୍ୱର, ମୋର ବିଛା ରାଶିର ବନ୍ଧୁଙ୍କୁ ତାଙ୍କ ଜୀବନର ସମସ୍ତ ଦ୍ୱନ୍ଦ୍ୱକୁ ଦୂର କରି ଜୀବନରେ ଆଗକୁ ବଢ଼ିବା ପାଇଁ ରାସ୍ତା ଦେଖାନ୍ତୁ। ତେବେ ଏଇଠି ଆସନ୍ତୁ ଆମେ କଥା ହେବା ଏବଂ ସର୍ବପ୍ରଥମେ ମୁଁ ଆପଣଙ୍କର ମନସ୍ତାତ୍ତ୍ୱିକ ପରିସ୍ଥିତି ବିଷୟରେ କଥା ହେବି। ଆପଣଙ୍କର ମନସ୍ତାତ୍ତ୍ୱିକ ପରିସ୍ଥିତି ପାଇଁ ବନ୍ଧୁ ଦୁଇଟି କାର୍ଡ଼ ଚୁଜ୍ କରୁଛି। ଆପଣଙ୍କର ମନସ୍ତାତ୍ତ୍ୱିକ ପରିସ୍ଥିତି କେଉଁଭଳି ରହିବ ସେ ସବୁ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ମନସ୍ତାତ୍ତ୍ୱିକ ପରିସ୍ଥିତି ବିଷୟରେ କଥା ହେବା। ଆପଣଙ୍କ ମନସ୍ତାତ୍ତ୍ୱିକ ପରିସ୍ଥିତି ଜାଣିବା ପୂର୍ବରୁ ଯଦି ଏ ପର୍ଯ୍ୟନ୍ତ ବି ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ନିଶ୍ଚିନ୍ତ ରୂପରେ ଲାଇକ୍ କରିଦିଅନ୍ତୁ। ତେବେ ଆପଣଙ୍କର ମନସ୍ତାତ୍ତ୍ୱିକ ପରିସ୍ଥିତି କଥା ଯଦି କହିବି, ତ କାର୍ଡ଼ ହେଉଛି ଜଷ୍ଟିସ୍। ଏଇଟା ବହୁତ ବଢ଼ିଆ କାର୍ଡ଼। ଆପଣ ବହୁତ କ୍ଲାରିଟି ଆପଣଙ୍କ ଭିତରେ ଅଛି, because ଆପଣ ବହୁତ ଇମୋସନାଲ। ଆପଣଙ୍କ ମନ ଭିତରେ କୌଣସି ପ୍ରକାରର ଛନ୍ଦ ଆଉ କପଟ ନାହିଁ ଆଣ୍ଡ ଆପଣ ଜେନୁଇନଲି ଟ୍ରୁଥ୍, ନିଜେ ଟ୍ରୁଥରେ ରୁହନ୍ତି, ସତ୍ୟ ପଥରେ ରୁହନ୍ତି, କ୍ଲାରିଟିରେ ରୁହନ୍ତି। ଆଉ ଅନ୍ୟ ଯେଉଁମାନେ ବି ଆପଣଙ୍କର ସମ୍ପର୍କରେ ଅଛନ୍ତି, ଯଦି ସେଇଭଳି ଭାବରେ ସତ୍ୟ ପଥରେ କ୍ଲାରିଟିରେ ରୁହନ୍ତି, ଆପଣ ତାଙ୍କୁ ବହୁତ ଭଲ ପାଆନ୍ତି। ଆଣ୍ଡ ଇକ୍ୱାଲିଟି ବି, ଆପଣ ଅନ୍ୟମାନଙ୍କ ସହିତ କେବେ ବି କୌଣସି ପ୍ରକାରର ମତଭେଦ ଆପଣ କରନ୍ତିନି। ଆପଣ ସର୍ବଦା ସମସ୍ତଙ୍କୁ ସମାନ ପରିମାଣରେ ଦେଖିଥାନ୍ତି। ଆପଣଙ୍କ ମନ ଭିତରଟି ବହୁତ ସୁନ୍ଦର। ଆପଣ ସବୁ ଜିନିଷକୁ ବହୁତ ଭଲ ଭାବରେ ସନ୍ତୁଳନ କରିପାରନ୍ତି। ଆପଣଙ୍କ ପାଖରେ ବାଲାନ୍ସିଂ ପାୱାର ବହୁତ ବଢ଼ିଆ ଅଛି। ଆଣ୍ଡ ଆପଣଙ୍କୁ କଜ୍ ଆଣ୍ଡ ଇଫେକ୍ଟ, ଯାହା କାରଣରୁ ଆପଣଙ୍କୁ ବହୁତ ଲୋକ ଭଲ ପାଆନ୍ତି, କିନ୍ତୁ ବେଳେବେଳେ ଆପଣ କ'ଣ କରନ୍ତି ନା ଟିକେ ରାଗିଯାଆନ୍ତି, ଟିକେ ରାଗିଯାଆନ୍ତି ଆପଣ, ଯାହାଫଳରେ ରାଗ ଦ୍ୱାରା ଆପଣ ବେଳେବେଳେ ଅନ୍ୟମାନଙ୍କ କାହା ସହିତ କୌଣସି ପ୍ରକାରର କଥାବାର୍ତ୍ତା ବି ଖରାପ କରିଦିଅନ୍ତି। କୌଣସି ରିଲେସନସିପ୍ରେ ଛୋଟ ମୋଟ ଡିଷ୍ଟର୍ବାନ୍ସ ବି ହେଇଯାଏ, ଯାହା ଆପଣଙ୍କୁ ବହୁତ ସାରା ପ୍ରୋବ୍ଲେମର ଫେସ୍ କରିବାକୁ ପଡ଼ିଥାଏ। ନିଜର ରାଗ ଉପରେ ଟିକେ କଣ୍ଟ୍ରୋଲ ରଖନ୍ତୁ ଆଉ ରଖିବା ନିହାତି ଦରକାର ମଧ୍ୟ ରହିଛି। ବହୁତ ଭଲ କଥା। ଆପଣ ବେଳେବେଳେ ଚିନ୍ତା କରନ୍ତି, ଆପଣ ଅନ୍ୟମାନଙ୍କ ସହିତ ଲିଗାଲି ଭାବରେ ବହୁତ ହେଲ୍ପ କରନ୍ତି। ନିଜର ସନ୍ତାନ ହୁଅନ୍ତୁ ବା ଫ୍ୟାମିଲି ହୁଅନ୍ତୁ, ଫ୍ରେଣ୍ଡସ୍ ହୁଅନ୍ତୁ, କାହା ସହିତ କୌଣସି ବି ପ୍ରକାରର ଆପଣ ଅନ୍ୟାୟ କରନ୍ତିନି ବା କୌଣସି ପ୍ରକାର ଭୁଲ ଆପଣ କରନ୍ତିନି, because ଆପଣ ଜଣେ ମ୍ୟାଚୁର ପର୍ସନ୍ ଆଉ ଆପଣ ଜଣେ ବହୁତ ଭଲ ପର୍ସନ୍। କିନ୍ତୁ ୟୁନିଭର୍ସ ତଥାପି ଆପଣଙ୍କୁ ସତର୍କ କରାଉଛନ୍ତି କିଛି ଜିନିଷ। ଆପଣ ଯେତେବେଳେ ଅନ୍ୟ ପ୍ରତି ଅନ୍ୟମାନଙ୍କୁ ବହୁତ ଡେଡିକେସନର ସହିତ ତାଙ୍କ ସହିତ ନ୍ୟାୟ କରୁଛନ୍ତି ବା ତାଙ୍କ ସହିତ ମ୍ୟୁଚୁଆଲ କିଛି କରୁଛନ୍ତି, ଯାହା ଫଳରେ ଆପଣ ନିଜର ବି ଅବହେଳା କରୁଛନ୍ତି, ମାନେ ନିଜର ସ୍ୱାସ୍ଥ୍ୟର, ନିଜର ଫ୍ୟାମିଲିକୁ ବି ଆପଣ ଟିକେ ଅବହେଳା କରିଦେଉଛନ୍ତି। ଆପଣ ଅନ୍ୟମାନଙ୍କୁ ଏତେ ଇମ୍ପୋର୍ଟାନ୍ସ ଦେଉଛନ୍ତି ଯେ ନିଜର ପାର୍ଟନରକୁ ବି ଅବହେଳା କରୁଛନ୍ତି। ସୋ ଏହା ଭିତରେ କ'ଣ ଦେଖାହେଉଛି ନା ଆପଣଙ୍କର ପର୍ସନାଲ ଲାଇଫରେ ଡିଷ୍ଟର୍ବାନ୍ସ ଫିଲ୍ କରୁଛନ୍ତି ଆପଣ। ସେଥିପାଇଁ ଆପଣଙ୍କୁ ଏଇଠି ଟିକେ ସନ୍ତୁଳନ ରକ୍ଷା କରିବାକୁ ପଡ଼ିବ, ଆପଣଙ୍କୁ ସେଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ। ମନେ ରଖନ୍ତୁ, ଆପଣ ଦୁନିଆରେ ଲୋକଙ୍କ ପାଇଁ ଯେତେ ଭଲ କରୁଛନ୍ତି କରନ୍ତୁ, କିନ୍ତୁ ନିଜ ଲାଇଫରେ, ନିଜ ରିଲେସନସିପ୍ରେ ଆପଣଙ୍କୁ ସବୁକିଛି ସମ୍ଭାଳିବାକୁ ପଡ଼ିବ, ଯାହାଫଳରେ ଯେଉଁ ଅସନ୍ତୁଳନତା ଅଛି, ଯେଉଁ କଷ୍ଟ ବା ରିଲେସନସିପ୍ର ପ୍ରୋବ୍ଲେମ୍ ଅଛି, ତାହା ଦୂର ହେବ ଏବଂ ଆପଣଙ୍କୁ ଖୁସି ମଧ୍ୟ ମିଳିବ। ଏହା ସହିତ ଆପଣ ମନେ ରଖିଥିବେ, ଦେଖନ୍ତୁ, ଆପଣ ବାହାର ଲୋକଙ୍କୁ ହିଁ ବହୁତ ଇମ୍ପୋର୍ଟାନ୍ସ ଦେଉଛନ୍ତି, ଫ୍ୟାମିଲିକୁ ଇମ୍ପୋର୍ଟାନ୍ସ ଦେଉନାହାନ୍ତି। କିନ୍ତୁ ଯେତେବେଳେ ଆପଣ ଘରକୁ ଫେରିବେ, ଫ୍ୟାମିଲିକୁ ଇମ୍ପୋର୍ଟାନ୍ସ ଦେବେନି, ଫ୍ୟାମିଲିର ଦାୟିତ୍ୱ ଠିକ୍ସେ ନେବେନି। ଆପଣ କ'ଣ କରିବେନି, ଯେତେବେଳେ ଘରକୁ ପଡ଼ିବ, ଘରକୁ ଫେରିବେ, ଆପଣଙ୍କର ପାର୍ଟନର ହୁଅନ୍ତୁ ବା ପ୍ୟାରେଣ୍ଟସ୍ କହିବେ ଆପଣଙ୍କୁ, ଆରେ ଏଇଟା ତୁମେ କଲନି, ସେଇଟା କଲନି, ଏଇଟା କଲନି। ଆପଣ ତାପରେ ଇରିଟେଟ୍ ହେବେ, ଇରିଟେଟ୍ ହେବେ, ଇରିଟେଟ୍ ହେଇକି ରାଗିବେ। କାରଣ ଯେତେବେଳେ ସଡନଲି କିଛି ହୁଏ ଆପଣ ବହୁତ ରାଗିଯାଆନ୍ତି, ସଡନଲି ବହୁତ ରାଗିଯାଆନ୍ତି, କିନ୍ତୁ ସଡନଲି ଥଣ୍ଡା ବି ହେଇଯାଆନ୍ତି। ଫ୍ୟାମିଲିକୁ ବହୁତ ଭଲ ପାଆନ୍ତି, କିନ୍ତୁ ଆପଣ ସେଠି ଭାବନ୍ତି ଯେ ମୋ ଫ୍ୟାମିଲି ମୋତେ ବୁଝିପାରୁନି। ବଟ୍ ଆପଣ ହିଁ ଆପଣଙ୍କର ଫ୍ୟାମିଲିକୁ ଟିକେ ସମୟ ଦେବା ଦରକାର, ଆପଣଙ୍କର ପାର୍ଟନରକୁ, ଆପଣଙ୍କର ପିଲାମାନଙ୍କୁ, ନିଜ ଲୋକଙ୍କୁ। ଆପଣ ବାହାର ଲୋକଙ୍କୁ ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତି, ଯାହାଫଳରେ ଆପଣ ବହୁତ ସାରା ଧୋକା ବି ଖାଇଛନ୍ତି, କିନ୍ତୁ ତଥାପି ଆପଣ ବୁଝୁନାହାନ୍ତି। ଏଇଠି କାର୍ଡ଼ ଆପଣଙ୍କୁ ଇଣ୍ଡିକେଟ୍ କରୁଛି, ସେ ବିଷୟରେ ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଭଲ କରିବାଟା ଅନ୍ୟମାନଙ୍କ ପାଇଁ ବହୁତ ଭଲ, କିନ୍ତୁ ତାର ଅର୍ଥ ନୁହେଁ ଯେ ଆମର ବି କିଛି ନିଜ ପ୍ରତି ଆଉ ନିଜ ପରିବାର ପ୍ରତି କର୍ତ୍ତବ୍ୟ ଅଛି, ତାକୁ ବି ପୁରା କରିବା ଦରକାର, ସେଇଟା ଆଗ। ଏବେ ସେକେଣ୍ଡ କାର୍ଡ଼ ବିଷୟରେ ଯଦି କହିବି, ଦେଖନ୍ତୁ ଦୁଇଟି କାର୍ଡ଼ ଦେଖନ୍ତୁ, ଜଷ୍ଟିସ୍ ଆସିଥିଲା ଆଣ୍ଡ କୁଇନ୍ ଅଫ୍ ୱାନ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ସର୍ବପ୍ରଥମେ ତ ସତର୍କତାର କଥା କହୁଛି, ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଆପଣ କେଉଁ ଟାଇପ୍ର ଯଦି କହିବି ନା, ଆପଣ ଚିନ୍ତା କରିବେ ଯେ ନିଜର ସମ୍ମାନ, ଆପଣ ନିଜର ସମ୍ମାନକୁ ବହୁତ ଭଲ ପାଆନ୍ତି। ଯଦି କେହି ଆପଣଙ୍କ ସହିତ ଅଭଦ୍ରାମିର ସହିତ କଥା ହୁଏ ବା ଆପଣଙ୍କୁ ଟିକେ ମିସବିହେଭ୍ କରେ, ଆପଣଙ୍କୁ ସେଇଟା ପସନ୍ଦ ହୋଇନଥାଏ ଆଣ୍ଡ ଆପଣ ବହୁତ ରାଗି ମଧ୍ୟ ଯାଆନ୍ତି। କିନ୍ତୁ ଏଇଠି ନା ନିଜକୁ ଭଲ ପାଇବା ସହିତ ନିଜର ଆତ୍ମବିଶ୍ୱାସକୁ ବୃଦ୍ଧି କରିବା ଦରକାର। ଆଣ୍ଡ ବେଳେବେଳେ ଆପଣ ଟିକେ ସେଲ୍ଫିସ୍ ହେଇଯାଆନ୍ତି, ଆଉ ଅନ୍ୟ କାହାର ଉନ୍ନତି ଦେଖିଲେ ବା ଅନ୍ୟ କାହାର ପ୍ରଗତି ଦେଖିଲେ ଆପଣ ଟିକେ ଜେଲସି କରନ୍ତି ଆଉ ଅସୁରକ୍ଷିତ ଅନୁଭବ କରନ୍ତି। କାଶ ମୁଁ ବି ଏପରି କରିପାରିଥାନ୍ତି କି, ଏଇଭଳି ଆପଣ ଚିନ୍ତା କରନ୍ତି। କିନ୍ତୁ ଏଇ ଚିନ୍ତା ଆପଣଙ୍କ ଭିତରୁ ବହୁତ କଷ୍ଟ ଦେଇଥାଏ। ସତ କି ନାହିଁ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ସମସ୍ତ ବିଛା ରାଶିଙ୍କ ବିଷୟରେ କହୁନି, କିନ୍ତୁ ବେଳେବେଳେ ଏଇ ଥଟ୍ ଆପଣଙ୍କ ମାଇଣ୍ଡରେ ଆସେ ଯେ ସେ ଗୋଟେ ଗାଡ଼ିଟା କିଣିଲା, ସେ ଘରଟା କଲା, ସେ ଏଇଟା କରିଛି, କାଶ ମୁଁ କରିଥାନ୍ତି କି, କାଶ ମୁଁ ବି କରିପାରନ୍ତି। ଏଇଭଳି ଆପଣଙ୍କ ମାଇଣ୍ଡରେ ଆସେ କି ନାହିଁ ମୋତେ କହିବେ, because A card ହିଁ ରିପ୍ରେଜେଣ୍ଟ କରୁଛି। ସୋ ଏଥିପାଇଁ ଆପଣ ବେଳେବେଳେ ନିଜ ଉପରେ ଟିକେ ଡାଉଟ୍ କରନ୍ତି ଆଉ କଷ୍ଟ ପାଆନ୍ତି। ସୋ ନିଜକୁ ରେସ୍ପେକ୍ଟ ଦିଅନ୍ତୁ, ନିଜର ଯାହା ଆପଣ ଆପଣଙ୍କର କାବିଲିୟତ ଅନୁସାରେ କରୁଛନ୍ତି ସେଥିରେ ଖୁସି ରହିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ଖୁସି ତ ସେଇଥିରେ ହିଁ ଅଛି। ଆପଣଙ୍କୁ ଆପଣଙ୍କର କାମର ସମ୍ମାନ ନିଜେ ରଖିବାର ଅଛି। ଆପଣ ଯେତିକି ରୋଜଗାର କରୁଛନ୍ତି ସେଥିରେ ଖୁସି ରହିବାର ଅଛି ଆଣ୍ଡ ଆପଣଙ୍କୁ ଆପଣଙ୍କର ଆତ୍ମବିଶ୍ୱାସର ସହିତ ଆଗକୁ ବଢ଼ିବାର ଅଛି। କେବେ ବି ନିଚା ଫିଲ୍ କରନ୍ତୁନି, ସ୍ୱାଧୀନତାର ସହିତ ଆଗକୁ ବଢ଼ନ୍ତୁ, ଅନ୍ୟ କାହା ପାଖରେ ନିଜର ମୁଣ୍ଡକୁ ବିକି ଦିଅନ୍ତୁ ନାହିଁ ଆଣ୍ଡ ଫୋକସ୍ର ସହିତ କାମ କରନ୍ତୁ। ଜଷ୍ଟ ଫର୍ ଲାଇଫ୍, ଆପଣ ଆପଣଙ୍କର ଲାଇଫ୍ର ସେଇ ଉଡ଼ାଣ ଭରିବାକୁ ଯାଉଛନ୍ତି ଯାହା କେବେ ଆପଣ ଚିନ୍ତା କରିନଥିଲେ। ଯଦି ଧୈର୍ଯ୍ୟର ସହିତ ଆପଣ କାର୍ଯ୍ୟ କରନ୍ତି ତେବେ ଆପଣଙ୍କୁ ନିଶ୍ଚିନ୍ତ ସ୍ୱାଧୀନତାର ସହିତ ସଫଳତା ଆପଣଙ୍କୁ ନିଶ୍ଚିନ୍ତ ରୂପରେ ପ୍ରାପ୍ତ ହେବାକୁ ଯାଉଛି। ଏବେ ଆସନ୍ତୁ ସ୍ୱାସ୍ଥ୍ୟ ବିଷୟରେ କଥା ହେବା। ସ୍ୱାସ୍ଥ୍ୟ ବିଷୟରେ କଥା ହେବା ପୂର୍ବରୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ବିଛା ରାଶି ସ୍ୱାସ୍ଥ୍ୟ ବିଷୟରେ ଯଦି କହିବି, ସ୍ୱାସ୍ଥ୍ୟ ପାଇଁ ଆପଣଙ୍କ ପାଇଁ କାର୍ଡ଼, ସ୍ୱାସ୍ଥ୍ୟ ବିଷୟରେ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ସ୍ୱାସ୍ଥ୍ୟ ପାଇଁ କାର୍ଡ଼ ହେଉଛି ଷ୍ଟ୍ରେନ୍ଥ। ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ, ନୋ ଡାଉଟ୍ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହୁଛି। ଆଣ୍ଡ ଆପଣ ଟିକେ ଏଇ ମନ୍ଥରେ ଯଦି କହିବି କିଛି ଜିନିଷକୁ, ଯଦି କିଛି ଆପଣଙ୍କର ଡିଜିଜ୍ ଥିଲା ବା କିଛି ଦେହ ଖରାପ ଥିଲା, କିଛି ଇସ୍ୟୁ ଥିଲା, କିଛି ପ୍ରୋବ୍ଲେମ୍ ଥିଲା, ଆପଣ ଆପଣଙ୍କର ନୀତିଦିନର ଯାହା ବି ଅଛି ଆପଣ ତାକୁ ବାଲାନ୍ସ କରିଦେବେ, ଆପଣ ତାକୁ କଣ୍ଟ୍ରୋଲ କରିଦେବେ ଆଣ୍ଡ ଆପଣ ଏନର୍ଜେଟିକ୍ ମଧ୍ୟ ଫିଲ୍ କରିବେ, ହେଲ୍ଦି ମଧ୍ୟ ଫିଲ୍ କରିବେ। ବହୁତ ବଢ଼ିଆ ଅଛି ହେଲ୍ଥ, ଆପଣଙ୍କର ହେଲ୍ଥର ଇସ୍ୟୁ କିଛି ବି ଦେଖାଯାଉନି। ହଁ, ବଟ୍ ଏଇଟା ବି ଆଉ ଗୋଟେ କଥା ମୁଁ ଯଦି ଆପଣଙ୍କ ସହିତ କହିବି, ଆପଣ କିଛି ପ୍ରେସରାଇଜ୍ ହୋଇପାରନ୍ତି ଆଣ୍ଡ ନିଜର ଶକ୍ତି ପ୍ରଦର୍ଶିତ ଓଭର କନଫିଡେନ୍ସ ହେଇପାରନ୍ତି, ସେଥିପ୍ରତି ଟିକେ ସତର୍କ ରୁହନ୍ତୁ। ବିଶେଷ କରି ଏଇ ମନ୍ଥରେ ମୁଁ ଆପଣଙ୍କୁ କହୁଛି, ଯଦି ଆପଣ ଟ୍ରାଭେଲ୍ କରିବା ସମୟରେ, ଗାଡ଼ି ଚଳାଇବା ସମୟରେ ସତର୍କ ସାବଧାନ ରହିବା ନିହାତି ଆବଶ୍ୟକତା ରହିଛି। Because ଯଦି କିଛି ନୂଆ ଗାଡ଼ି ଆପଣ କିଣୁଛନ୍ତି ବା ନୂଆ ଗାଡ଼ି କାହାର ଆପଣ ଟ୍ରାଏ କରୁଛନ୍ତି ତାକୁ ଡ୍ରାଇଭ୍ କରିବା ପାଇଁ, ଟିକେ ସତର୍କ ରହିବେ। ମନେ ରଖନ୍ତୁ, ସଡନ୍ ଯେଉଁ ବାଇକ୍ ଆପଣ ଚଲାନ୍ତି ଚଲାନ୍ତୁ, କିନ୍ତୁ ସଡନଲି ଏମିତି କିଛି ଚେଞ୍ଜ ଆପଣଙ୍କର ଟ୍ରାଭେଲରେ ଆଣନ୍ତୁନି, because ଛୋଟ ମୋଟ ଜିନିଷ ଆପଣଙ୍କର ହେଲ୍ଥର ଇସ୍ୟୁ ଦେଖାବାର, ମାନେ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଟିକେ ଦେଖାଦେଉଛି, ସେଥିପ୍ରତି ସତର୍କ ରହିବେ। ବା ଛୋଟ ମୋଟ ମାନେ ବିଶେଷ କରି ଯେଉଁ ମହିଳାମାନେ ଅଛନ୍ତି ସେମାନଙ୍କ କଥା କହିବେ, ଘର ପରିବାର ଯେତେବେଳେ ରୋଷେଇ କରୁଛନ୍ତି ସବୁଦିନ ସେଇ ରୋଷେଇ କରୁଥିବେ, ପରିବା କାଟୁଥିବେ, କିନ୍ତୁ ହଠାତ୍ କି ଦେଖିବେ ଗୋଟେ ଦିନ ତାଙ୍କର ହାତ କଟି ଯାଇଥିବ। ସେଇଭଳି ସେଇ ସମୟଟି ବର୍ତ୍ତମାନ ସେଇଭଳି ଭାବରେ ଅଛି। କିଛି ନା କିଛି ଇସ୍ୟୁ ତ ଆପଣଙ୍କୁ ଦେଖାଦେବ।
ବଟ୍ ଆପଣଙ୍କୁ ଟିକେ ସତର୍କତାର ସହିତ କାମ କରିବାକୁ ପଡ଼ିବ। ଆଣ୍ଡ ଆପଣଙ୍କ ଭିତରେ ସବୁଠାରୁ ବଡ଼ କଥା ହେଉଛି ଆପଣ ବହୁତ ସାହସୀ, ଯାହାଫଳରେ ବେଳେବେଳେ ଆପଣ ଦୁଃସାହସିକ ପଦକ୍ଷେପ ନେଇଯାଆନ୍ତି। ସେଥିପ୍ରତି ସତର୍କ ରୁହନ୍ତୁ। ସମୟ ଏବେ ଆପଣଙ୍କର ସପକ୍ଷରେ ନାହିଁ। ସୋ ଆପଣ ନିଜ ଉପରେ ଡାଉଟ୍ କରନ୍ତୁନି ଆଣ୍ଡ ଆପଣ ନିଜକୁ ଦୁର୍ବଳ ବି ଅନୁଭବ କରନ୍ତୁନି। ଆପଣ ସୁରକ୍ଷିତ ଅନୁଭବ କରନ୍ତୁ। ଆଣ୍ଡ ସବୁଠାରୁ ବଡ଼ କଥା ହେଉଛି ଆପଣ ଯଦି କହୁଛି ବିଶେଷ କରି ଟ୍ରାଭେଲ୍ ସମୟରେ ଆଉ ଯଦି ମେସିନାରୀ ଆଇଟମ୍ରେ କିଛି କାମ କରୁଛନ୍ତି, କୌଣସି କମ୍ପାନୀରେ ମେସିନାରୀ ସହିତ କିଛି କାମ କରୁଛନ୍ତି, ଇଲେକ୍ଟ୍ରିକାଲ କାମ କିଛି କରୁଛନ୍ତି, ତେବେ ସାବଧାନ ରହିବା ନିହାତି ଆବଶ୍ୟକତା ରହିଛି। ସତର୍କତାର ସହିତ ଆପଣ କାମ କରନ୍ତୁ, because ଆପଣଙ୍କୁ କିଛି ହେଲ୍ଥର ପ୍ରୋବ୍ଲେମ୍ ଦେଖା ଦେଇପାରେ, ସେଠି ପ୍ରୋବ୍ଲେମ୍ ଫେସ୍ କରିପାରନ୍ତି। ସତର୍କ ରହିବା ଏଇ ମାସରେ ନିହାତି ଆବଶ୍ୟକତା ରହିଛି, ଆପଣ ସତର୍କ ରୁହନ୍ତୁ। ଏହା ସହିତ ଏବେ ଆସନ୍ତୁ କଥା ହେବା ଷ୍ଟଡି ବିଷୟରେ, ଏଜୁକେସନ୍ ବିଷୟରେ କଥା ହେବା। ତ ଏଜୁକେସନ୍ ପାଇଁ ଆପଣଙ୍କ ପାଇଁ କାର୍ଡ଼ ହେଉଛି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ପ୍ରିୟ ବନ୍ଧୁଗଣ। ଆପଣଙ୍କ ପାଇଁ କାର୍ଡ଼ ହେଉଛି ଥ୍ରୀ ଅଫ୍ କପ୍ସ। ଏଜୁକେସନ୍ ବହୁତ ବଢ଼ିଆ ଅଛି। ଏଜୁକେସନ୍ରେ ଆପଣ ଷ୍ଟଡି କରିବେ, ଏଜୁକେସନ୍କୁ ନେଇକି କିଛି ଗୋଟେ ବଡ଼ ସେଲିବ୍ରେସନ୍ ଆପଣ କରିପାରନ୍ତି। ସାଙ୍ଗସାଥିମାନଙ୍କର ସହିତ ଆପଣଙ୍କର କିଛି ସେଲିବ୍ରେସନ୍ ହେଇପାରେ, କିଛି ରେଜଲ୍ଟ ଆପଣଙ୍କର ବା କିଛି ଏକ୍ଜାମ୍ ଯଦି ଅଛି ତାହା ଆପଣ ବହୁତ ବଢ଼ିଆ ହେବ, ଯାହାଫଳରେ ଆପଣ ସେଲିବ୍ରେସନ୍ କରିବେ। ପରସ୍ପର ସହିତ ମିଶିକି ଆପଣ ଯଦି ଷ୍ଟଡି ଟୁର୍ରେ ଯାଇପାରନ୍ତି ବା ଫ୍ରେଣ୍ଡସ୍ମାନଙ୍କ ସହିତ ମିଶି ଗ୍ରୁପ୍ ଷ୍ଟଡି କରିପାରନ୍ତି। ଆପଣଙ୍କର କ୍ରିଏଟିଭିଟି ଆଇଡ଼ିଆ, ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ହିଁ ଆପଣଙ୍କୁ ଆପଣଙ୍କର ଏଜୁକେସନ୍ ସେକ୍ଟରରେ ଡିଫରେଣ୍ଟ ପ୍ରେଜେଣ୍ଟ କରାଇବ। ବହୁତ ବଢ଼ିଆ ଅଛି, ଆପଣ ଖୁସି ବି ଅନୁଭବ କରିବେ। ନିଜର ଜ୍ଞାନକୁ ପ୍ରଦର୍ଶିତ କରିକି ଆପଣ ବହୁତ ଖୁସି ଅନୁଭବ କରିବେ। ଆଉ ଗୋଟେ କଥା, ଆପଣ ସିକ୍ରେଟଲି କିଛି ଜିନିଷ ବି ରଖିପାରନ୍ତି। ମାନେ ସିକ୍ରେଟଲି ମାନେ ବୁଝିପାରୁଥିବେ, ମାନେ ଆପଣଙ୍କ ପାଖରେ ନା ହିଡେନ୍ ଟ୍ୟାଲେଣ୍ଟ ଅଛି, ଆପଣ ବହୁତ ଟ୍ୟାଲେଣ୍ଟେଡ୍। ଆଣ୍ଡ ଏଜୁକେସନ୍ ସେକ୍ଟର ତ ବହୁତ ବଢ଼ିଆ ଅଛି। ଆଣ୍ଡ ଯେତେବେଳେ ପାଞ୍ଚ ଜଣଙ୍କ ମଧ୍ୟରେ ଆପଣ ନିଜର ମତ ରଖିବେ ନା, ମାନେ ଏଜୁକେସନ୍ ପାଇଁ ଆପଣଙ୍କୁ ସେଠି କିଛି ପଚରା ଯାଉଥିବ, ଆପଣ କିଛି ଉତ୍ତର ଦେଉଥିବେ, ଯେତେବେଳେ ପାଞ୍ଚ ଜଣଙ୍କ ମଧ୍ୟରେ ଆପଣ ନିଜର ମତ ରଖିବେ, ସେତେବେଳେ ସେଇ ପାଞ୍ଚ ଜଣଙ୍କ ଭିତରେ ପୁରା ଦୁନିଆ କେବଳ ଆପଣଙ୍କୁ ଦେଖୁଥିବ। କାହିଁକିନା ଆପଣଙ୍କ ଭିତରେ ସେଇ ଟ୍ୟାଲେଣ୍ଟ ଅଛି, ସେଇ କରେଜ୍ ଅଛି, ଆପଣଙ୍କ ପାଖରେ ସେଇ ପ୍ୟାସନେଟ୍ ଅଛି। ଆପଣ ସତରେ ବହୁତ ଟ୍ୟାଲେଣ୍ଟେଡ୍। ଆଣ୍ଡ ବିଛା ରାଶି, ଯେହେତୁ ଆପଣଙ୍କର ରୁଲିଂ ପ୍ଲାନେଟ୍ ହେଉଛନ୍ତି ମାର୍ସ, ସୋ that ଆପଣଙ୍କୁ ବହୁତ, ଆପଣ ଷ୍ଟ୍ରଙ୍ଗ ବି ଆଉ ଇମୋସନାଲ୍ ବି। କିନ୍ତୁ ବେଳେବେଳେ ଆପଣଙ୍କୁ ଏଜୁକେସନ୍ ସେକ୍ଟରରେ ଟିକେ ସତର୍କ ରହିବାକୁ ପଡ଼ିବ। କ'ଣ ନା ଓଭର ଥିଙ୍କିଂ, କିଛି ଜିନିଷକୁ ନେଇ ଅଧିକ ପଜେସିଭ୍ ହେବା ଆଣ୍ଡ ବା ଓଭରଲୋଡ଼, ଆପଣ ଟିକେ ଷ୍ଟ୍ରେସ୍ ଫିଲ୍ କରୁଛନ୍ତି। ଓଭର ଥିଙ୍କିଂ ଯୋଗୁଁ କିଛି କାମ ଆପଣଙ୍କର ପଛେଇ ଯାଇପାରେ। ହେଭି ଫାଇଟିଂ, ଆପଣ ଭାବୁଛନ୍ତି ଯେ ମୋ ଉପରେ ବହୁତ ପ୍ରେସର ପଡ଼ୁଛି, ବଟ୍ ଆପଣ ସବୁ ପାରିବେ। ଆପଣ କାହିଁ ଭାବୁଛନ୍ତି କି ଅଧିକ ପ୍ରେସର ପଡ଼ୁଛି? ଆପଣ ସବୁ କିଛି ପାରିବେ। ଯାହାଫଳରେ ଆପଣ ନିଜକୁ ନା ମେଣ୍ଟାଲି ଭାବରେ ଟିକେ ଡାଉନ୍ କରିକି ରଖୁଛନ୍ତି, ସେଥିପ୍ରତି ସତର୍କ ରୁହନ୍ତୁ। ନିଜକୁ ସ୍ୱାଧୀନ କରନ୍ତୁ, ଖୁସି ମନରେ ଆପଣ ପାଠ ପଢ଼ନ୍ତୁ। ଯାହା ବି ପାଠର ଟାର୍ଗେଟ୍ ଅଛି, ଯାହା ବି ଅଛି, ତାକୁ ଫୁଲଫିଲ୍ କରିବାକୁ। ମନେ ରଖନ୍ତୁ, ଆପଣ ଏତେ ପାଠ ପଢ଼ାରେ ବି ମାନେ କ'ଣ କରୁଛନ୍ତି ନା ପାଠ ପଢ଼ୁଛନ୍ତି, ପଢ଼ିବାକୁ ବସୁଛନ୍ତି, କିନ୍ତୁ କ'ଣ କରୁଛନ୍ତି, ଚିନ୍ତା କରୁଛନ୍ତି, ଟାଇମ୍କୁ ୱେଷ୍ଟ କରୁଛନ୍ତି। ବାଇ ଫୋନ୍ ବି ନୁହେଁ, ମାନେ ମୁଁ କହୁଛି ଜଣେ ଜଣେ ତ ସୋସିଆଲ ମିଡ଼ିଆ ସାଇଟ୍ରେ ଟାଇମ୍ ୱେଷ୍ଟ କରିଦିଅନ୍ତି। ଆପଣ କ'ଣ କରୁଛନ୍ତି, ଚିନ୍ତା କରି କରି ହିଁ ସମୟ ନଷ୍ଟ କରିଦେଉଛନ୍ତି, ଯେଉଁଥିପାଇଁ ଆପଣଙ୍କର ବହୁତ ସମୟ ନଷ୍ଟ ହେଇଯାଉଛି। କ'ଣ ହେବ ଲାଇଫ୍ରେ, ଏଇସବୁ ଚିନ୍ତା ଛାଡ଼ନ୍ତୁ, ଖୁସି ମନରେ ପାଠ ପଢ଼ନ୍ତୁ ଆଣ୍ଡ ପାଠକୁ ଭଲ ପାଆନ୍ତୁ, because ଆପଣ ବହୁତ ଷ୍ଟେବଲ୍ ମଧ୍ୟ। ଆଣ୍ଡ ଆପଣ ଟିକେ କ୍ରାଉଡ଼କୁ ଭଲ ପାଆନ୍ତିନି, ମାନେ ଯେଉଁଠି ଅଧିକ କୋଳାହଳ ଥିବ ଭଲ ପାଆନ୍ତିନି, ନିଜକୁ ସେଠାରୁ ଦୂରେଇ ରଖନ୍ତି। ଏଇଟା ବହୁତ ବଢ଼ିଆ। ଅନ୍ୟମାନଙ୍କ ବିରୁଦ୍ଧରେ କଥାବାର୍ତ୍ତା ବି ହେବା, ଯେଉଁ ଗସିପ୍ କରନ୍ତି, ଏଇଟା ଆପଣଙ୍କୁ ପସନ୍ଦ ନୁହଁ। ଏଇଟା ବହୁତ ଭଲ ଗୁଣ ଆପଣଙ୍କର। ଏବେ ଆସନ୍ତୁ କଥା ହେବା ଆପଣଙ୍କର ଲଭ୍ ଲାଇଫ୍ ବିଷୟରେ। ତେବେ ପ୍ରିୟ ବିଛା ରାଶି, ଆପଣଙ୍କ ଲଭ୍ ଲାଇଫ୍ ଅଗଷ୍ଟ ମନ୍ଥରେ କେଉଁଭଳି ରହିବ ଯଦି କହିବି ଲଭ୍ ଲାଇଫ୍ର କଥା, ତ ଲଭ୍ ଲାଇଫ୍ ପାଇଁ ତ ମୁଁ ପର୍ସନାଲ୍ ଭିଡ଼ିଓ ଆଣିବି, କିନ୍ତୁ ଏବେ ଲଭ୍ ଲାଇଫ୍ର କଥା ଯଦି କହିବି ତ love life the hermit. The hermit ଏହା କହୁଛି କି ଆପଣ ଯାହା ଆପଣ ଆକ୍ଚୁଆଲି ମୁଁ ପୂର୍ବରୁ ବି କହିଛି, ଆପଣ ହାର୍ଟଲି ବହୁତ କ୍ଲିନ୍ ଆଉ ବହୁତ ଭଲ ପର୍ସନ୍ ଜଣେ। ସୋ ଆପଣ କ'ଣ କରନ୍ତି ନା ସବୁବେଳେ ନା ହାର୍ଟଲି ଗୋଟେ ପର୍ସନ୍ ଖୋଜନ୍ତି ଲଭ୍ ଲାଇଫ୍ରେ। ଆପଣ ହାର୍ଟଲି ଜଣଙ୍କୁ ଖୋଜନ୍ତି ଯେ ମୋ ସହିତ ସାରା ଲାଇଫ୍ କନେକ୍ଟ ହେଇକି ରହିବ, ବା ଆପଣ ଆପଣଙ୍କର ଲଭ୍ ପାର୍ଟନରଙ୍କ ଭିତରେ ସେଇ ଏନର୍ଜିକୁ ଖୋଜନ୍ତି ଆପଣଙ୍କ ସହିତ। ଏବେ ବି ଆପଣ ଖୋଜୁଛନ୍ତି ଯେ ଆପଣଙ୍କର ସୋଲମେଟ୍କୁ ଖୋଜୁଛନ୍ତି। ଆଣ୍ଡ ସୋଲମେଟ୍ ଆପଣଙ୍କର ଇଣ୍ଟ୍ରୋସ୍ପେକ୍ସନ୍ ଆଣ୍ଡ କଣ୍ଟେମ୍ପ୍ଲେସନ୍ ୱିଜଡମ୍, ବହୁତ ଜଲ୍ଦି ଆପଣଙ୍କର ୱିଶ୍ ବି ପୁରା ହେବ। ଯାହା କହୁଛି ଆପଣଙ୍କର ଟ୍ରୁଥ୍ ସିକିଂ, ସତ୍ୟତା ସହିତ ଏବେ ଆପଣ ଏକଲା ଅଛନ୍ତି, ଅନୁଭବ କରୁଛନ୍ତି ଏକା। ମେ ବି ଲଭ୍ ଲାଇଫ୍ରେ ଯଦି କହିବି, ଯିଏ ବି ଆପଣଙ୍କର ଲଭ୍ ପାର୍ଟନର ଅଛନ୍ତି, ସିଏ ଆପଣଙ୍କର ଟିକେ ସାଥ ଦେଉନାହାନ୍ତି ବା ରିଲେସନସିପ୍ରେ ଆପଣ ଏକଲା ଅନୁଭବ କରୁଛନ୍ତି, ସ୍ୱାଧୀନତା ଚାହୁଁଛନ୍ତି ଆଉ ଏହା ସହିତ ଆପଣ ଚାହୁଁଛନ୍ତି କି ମୋତେ କେହି ଗାଇଡ଼ କରୁ ମୋ ଲାଇଫ୍ରେ, ମୋ କ୍ୟାରିୟରରେ। ତେବେ ୟୁନିଭର୍ସ କିନ୍ତୁ ଆପଣଙ୍କୁ ଏଠି ସଜେସନ୍ କରୁଛନ୍ତି, ଆପଣ ମେଡ଼ିଟେସନ୍ କରନ୍ତୁ ଆଣ୍ଡ କ୍ୟାରିୟରରେ ଫୋକସ୍ କରନ୍ତୁ। ରିଲେସନସିପ୍ରେ ଆପଣ ବହୁତ ଫୋକସ୍ କରୁଛନ୍ତି, ମାଇଣ୍ଡଲି ଡିପ୍ରେସ୍ ବି ରହୁଛନ୍ତି। ଆଉ ଯଦି ସତର୍କତାର କଥା କହିବି, ବେଳେବେଳେ ଆପଣ ନିଜକୁ ନା ବନ୍ଦୀ କରିକି ରଖିଦେଉଛନ୍ତି ସମ୍ପର୍କର ଜାଲ ଭିତରେ, ସେଥିରୁ ବାହାରିବା ନିହାତି ଆବଶ୍ୟକତା ରହିଛି, ଯାହାଫଳରେ ଆପଣ ବହୁତ ସମୟରେ ଏକା ଅନୁଭବ କରୁଛନ୍ତି। ଆପଣ ସମ୍ପର୍କରେ ଅଛନ୍ତି କିନ୍ତୁ ସମ୍ପର୍କର ସାଥ ଆପଣ ପାଉନାହାନ୍ତି, ଯାହାଫଳରେ ମନ ଭିତରେ ଅନେକ କଷ୍ଟ ଆପଣ ଚାପି ରଖିଛନ୍ତି। ଏବେ କିନ୍ତୁ ଆପଣଙ୍କୁ ସେଥିରୁ ଦୂରକୁ ଯିବାକୁ ପଡ଼ିବ, ଆପଣଙ୍କୁ ନିଜକୁ ସେଥିରୁ ବାହାର କରି ଆଗକୁ ବଢ଼ିବାକୁ ପଡ଼ିବ, ନିଜ ଖୁସି ବିଷୟରେ ଚିନ୍ତା କରିବାକୁ ପଡ଼ିବ। ଲଭ୍ ଲାଇଫ୍ ଏତେଟା ଭଲ ନାହିଁ, ଧ୍ୟାନ ରଖିବାକୁ ପଡ଼ିବ। ଏବେ ଆସନ୍ତୁ କଥା ହେବା ମ୍ୟାରିଡ୍ ଲାଇଫ୍ ବିଷୟରେ। ତେବେ ବନ୍ଧୁ, ମ୍ୟାରିଡ୍ ଲାଇଫ୍ ବିଷୟରେ ଯଦି କଥା ହେବା, ତେବେ ମ୍ୟାରିଡ୍ ଲାଇଫ୍ ପାଇଁ ଆପଣଙ୍କ ପାଇଁ କାର୍ଡ଼ ହେଉଛି Eight of Cups। Eight of Cups, ଆପଣ ଫ୍ୟାମିଲିକୁ ସମୟ ଦେଉନାହାନ୍ତି। ଟ୍ରାଇଙ୍ଗ ୱାନ୍ ମୋର୍ ଟାଇମ୍, ଆପଣଙ୍କୁ ଏଇଠି ୟୁନିଭର୍ସ କହୁଛନ୍ତି କି ସତର୍କ କରାଉଛନ୍ତି। ଆପଣ ମ୍ୟାରିଡ୍ ଲାଇଫ୍କୁ ଟିକେ ଇଗ୍ନୋର କରୁଛନ୍ତି, ମ୍ୟାରିଡ୍ ଲାଇଫ୍କୁ ସମୟ ଦିଅନ୍ତୁ। ଆଣ୍ଡ ଏମଲେସ୍ ନିଜ କାମରେ ଏତେ ବ୍ୟସ୍ତ ରହୁଛନ୍ତି ବା ସାଙ୍ଗସାଥିରେ ଏତେ ବ୍ୟସ୍ତ ରହୁଛନ୍ତି, ବାହାର ଲୋକଙ୍କୁ ଅଧିକ ଇମ୍ପୋର୍ଟାନ୍ସ ଦେଉଛନ୍ତି, ଫ୍ୟାମିଲିକୁ ଅଧିକ ଇମ୍ପୋର୍ଟାନ୍ସ ଦେଉଛନ୍ତି, ଫ୍ୟାମିଲିର ଅଦର ପର୍ସନକୁ ଇମ୍ପୋର୍ଟାନ୍ସ ଦେଉଛନ୍ତି, ବଟ୍ ନିଜର ପାର୍ଟନରକୁ ଇମ୍ପୋର୍ଟାନ୍ସ ଦେଉନାହାନ୍ତି। ଆପଣଙ୍କୁ ଆପଣଙ୍କର ପାର୍ଟନରଙ୍କ ପ୍ରତି ଟିକେ ଧ୍ୟାନ ଦେବାକୁ ପଡ଼ିବ, ତାଙ୍କୁ ଇମ୍ପୋର୍ଟାନ୍ସ ଫିଲ୍ କରାଇବାକୁ ପଡ଼ିବ। ଆପଣ ଭଲ ପାଆନ୍ତି, ସମ୍ପର୍କକୁ ବି ବଜାୟ ରଖିବାକୁ ଚାହାନ୍ତି, କିନ୍ତୁ ଆପଣ ଟିକେ ତାଙ୍କୁ ଇଗ୍ନୋର କରିଦେଉଛନ୍ତି ଏଇଠି ଟିକେ, ଯାହାଫଳରେ ଆପଣଙ୍କୁ କ'ଣ ହେଉଛି ନା କଷ୍ଟ। ତ ଏଇଠି ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ, ଆପଣଙ୍କର ପାର୍ଟନରକୁ ଇମ୍ପୋର୍ଟାନ୍ସ ଦେବାକୁ ପଡ଼ିବ, ତାଙ୍କୁ ଟିକେ ତାଙ୍କ ସହିତ କଥା ହେବାକୁ, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ପଡ଼ିବ, ଯାହାଫଳରେ ବହୁତ ଗୁଡ଼ିଏ ଚେଞ୍ଜ ଆପଣଙ୍କ ଲାଇଫ୍ରେ ଆସିବ, ପଜିଟିଭ୍ ଚେଞ୍ଜ। ଆଉ ସେ ଚେଞ୍ଜ କ'ଣ ହେଇପାରେ ଆଣ୍ଡ ଆପଣ ବହୁତ ଜଲ୍ଦି ଦେଖିବେ ଗୋଟେ ମ୍ୟାରିଡ୍ ଲାଇଫ୍ରେ ଗୋଟେ ଖୁସି ଆସିବ, ପରସ୍ପର ଭିତରେ ବଣ୍ଡିଙ୍ଗ ବହୁତ ବଢ଼ିଆ ରହିବ, ଅଣ୍ଡରଷ୍ଟାଣ୍ଡିଂ ବି ବହୁତ ବଢ଼ିଆ ରହିବ। ଆଣ୍ଡ ଆପଣ ଗୋଟେ ଜିନିଷକୁ କହୁଛି, ମୁଁ ପୂର୍ବରୁ ବି କହିଛି, ଯେତେବେଳେ କେଉଁଠି ଛୋଟ ମୋଟ ଡିଷ୍ଟର୍ବାନ୍ସ ହୁଏ ନା, ଆପଣ ନିଜକୁ ଶାନ୍ତି ରଖିବା ପାଇଁ ସେଠୁ ନିଜକୁ ଦୂରେଇ ଦିଅନ୍ତି। ସେମିତି ଆପଣଙ୍କ ପାର୍ଟନରଙ୍କ ସହିତ ଯଦି କୌଣସି ବି ପ୍ରକାରର ଛୋଟ ମୋଟ ମତଭେଦ ହେଉଛି, ତେବେ ଆପଣ ନିଜ ପାର୍ଟନରଙ୍କ ଠାରୁ ନିଜକୁ ଦୂରେଇ ଦିଅନ୍ତୁନି, ବଟ୍ ତାଙ୍କ ସହିତ କଥା ହେଇକି ସେ ବିଷୟରେ ଟିକେ ମାନେ କ'ଣ କରିବି, କ୍ଲାରିଟି ଆଣିବା ପାଇଁ ଚେଷ୍ଟା କରନ୍ତୁ, ସମ୍ପର୍କକୁ ଭଲ କରିବା ପାଇଁ ଚେଷ୍ଟା କରନ୍ତୁ। ଏହା ବହୁତ ବଢ଼ିଆ ରହିଛି ଆପଣଙ୍କ ପାଇଁ। ୟୁନିଭର୍ସ ଆପଣଙ୍କୁ ସଜେସନ୍ କରୁଛନ୍ତି। ବେଳେବେଳେ ଆପଣଙ୍କର ପାର୍ଟନର ଯାହା କୁହନ୍ତି ଆପଣ ଶୁଣନ୍ତିନି, ଯାହାଫଳରେ ପାର୍ଟନର ବି ଟିକେ ରାଗିଯାଆନ୍ତି, ଏଇଥିପାଇଁ ସେ ମନ ବି ଦୁଃଖ କରନ୍ତି। ଆପଣ ତାଙ୍କର କଥାକୁ ଇମ୍ପୋର୍ଟାନ୍ସ ଦିଅନ୍ତିନି, ଗୁରୁତ୍ୱ ଦିଅନ୍ତିନି। ତାଙ୍କୁ ଟିକେ ଇମ୍ପୋର୍ଟାନ୍ସ ଦିଅନ୍ତୁ, ତାଙ୍କୁ ଟିକେ ଗୁରୁତ୍ୱ ଦିଅନ୍ତୁ। ସମୟ ଆପଣଙ୍କର ପରସ୍ପର ସହିତ ଆପଣ ସମୟ ବିତାଇବା ନିହାତି ଦରକାର। ଆପଣ ତାଙ୍କୁ ଏକଲା କରିଦେଉଛନ୍ତି ଆପଣଙ୍କର ପାର୍ଟନରକୁ। ବାରମ୍ବାର ୟୁନିଭର୍ସ ଆପଣଙ୍କୁ ସଜେସନ୍ କରୁଛନ୍ତି, ଏମିତି କରନ୍ତୁନି। ଆପଣଙ୍କ ପାର୍ଟନରଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବେ ଆସନ୍ତୁ କଥା ହେବା କ୍ୟାରିୟର ସେକ୍ଟର ବିଷୟରେ। କ୍ୟାରିୟର ସେକ୍ଟର ବିଷୟରେ ଯଦି କଥା ହେବି, ତ କ୍ୟାରିୟର ପାଇଁ ଆପଣଙ୍କ ପାଇଁ କାର୍ଡ଼ ରହୁଛି Page of Wands। Page of Wands କହୁଛି କି ବହୁତ ବଢ଼ିଆ, ଏବେ ଆପଣଙ୍କର କ୍ୟାରିୟରରେ ସେଇ ଅଗ୍ନି ଜ୍ୱଳନ ଜଳିବ ଯାହା ଆପଣ ଚାହୁଁଥିଲେ। ଆଣ୍ଡ ଆପଣଙ୍କୁ ସତର୍କ ବି ରହିବାକୁ ପଡ଼ିବ। ଆପଣଙ୍କର କଥାବାର୍ତ୍ତା ଶୈଳୀ ବା ଆପଣଙ୍କର ସିନିୟରଙ୍କ ସହିତ ଯେତେବେଳେ ବ୍ୟବହାରର କଥା କହିବି, ତେବେ କିଛି ଜିନିଷ ଯଦି ବେପାର ବାଣିଜ୍ୟ କରୁଛନ୍ତି, ତେବେ ଆପଣ କଷ୍ଟମରଙ୍କ ସହିତ କଥା ହେବା ସମୟରେ ଟିକେ ସଂଯମତା ରକ୍ଷା କରନ୍ତୁ, because ଆପଣଙ୍କର ରାଗ କ୍ରୋଧର ବ୍ୟବହାର ହିଁ କିଛି ଜିନିଷ କ୍ରିଏଟିଭ୍ ନଷ୍ଟ କରିପାରେ। ସୋ କିଛି ଜିନିଷରେ ଦ୍ୱନ୍ଦ୍ୱ ସୃଷ୍ଟି କରେ। ଯଦି ଆପଣଙ୍କୁ କର୍ମକ୍ଷେତ୍ରରେ ବା କ୍ୟାରିୟର ସେକ୍ଟରରେ କୌଣସି ବି ପ୍ରକାର ଡିଷ୍ଟର୍ବାନ୍ସ ଫିଲ୍ ହେଉଛି, ତେବେ ସେଥିରୁ ନିଜକୁ ଦୂରେଇ ରଖନ୍ତୁ, ନିଜକୁ ନିଜ ଭିତରେ ଆତ୍ମବିଶ୍ୱାସ ରଖନ୍ତୁ, ଆପଣ ତା ଦେହରେ ନିଜକୁ ପୁରାନ୍ତୁନି। ସ୍ପିରିଚୁଆଲ ଆପଣ କନେକ୍ଟ ହୁଅନ୍ତୁ। ନ୍ୟୁଲି ଯେଉଁମାନେ ଜବ୍ ଏପର୍ଯ୍ୟନ୍ତ ବି ପାଇନାହାନ୍ତି, କ୍ୟାରିୟର ସେକ୍ଟରରେ କୌଣସି ଗ୍ରୋଥ୍ ନାହିଁ, ତେବେ ଆପଣ ସ୍ପିରିଚୁଆଲ କନେକ୍ଟ ରୁହନ୍ତୁ। ଆଣ୍ଡ ନୂଆ କ୍ୟାରିୟର ସେକ୍ଟରରେ କିଛି ଆପଣ ପଦକ୍ଷେପ ନେଇପାରନ୍ତି ମଧ୍ୟ ଦେଖାଯାଉଛି, ଆଣ୍ଡ ସେଥିରେ ସଫଳତା ମିଳିବ। ଆପଣ ଇନ୍ସପାରେସନ୍ ହେଇପାରନ୍ତି, ଆଇଡ଼ିଆସ୍ ବି ଆପଣଙ୍କର ବହୁତ ବଢ଼ିଆ ଆସିବ। ଲିମିଟଲେସ୍ ପୋଟେନ୍ସିଆଲ, ଫ୍ରି ସ୍ପିରିଟ୍, ଆପଣଙ୍କୁ ଏକ୍ସାଇଟମେଣ୍ଟ ବି ବହୁତ ବଢ଼ିଆ ରହିବ। ନୂଆ କିଛି ଆପଣଙ୍କୁ କାମ ପ୍ରାପ୍ତ ହେଇପାରେ।
ଯାହା ସ୍ୱାଧୀନ ଭାବରେ ଆପଣ କରିବେ। ସତର୍କତା ବି କହିଲି, ଯଦି ୱାର୍କିଂ ପ୍ଲେସ୍ରେ ଡିଷ୍ଟର୍ବାନ୍ସ ହେଉଛି, କୌଣସି ରାଜନୀତି ହେଉଛି, ତେବେ ନିଜକୁ ସେଥିରୁ ଦୂରେଇ ରଖିବା ନିହାତି ଆବଶ୍ୟକ। ଆପଣ ଇନଭଲ୍ଭ ହୁଅନ୍ତି, ଅନ୍ୟ ଦୁଇ ଜଣ ଝଗଡ଼ା ଲାଗୁଥିବେ, ଆପଣ ତୃତୀୟ ପର୍ସନ ହେଇକି ସେଠିକି ଯାଉଥିବେ ସମାଧାନ କରିବେ, କାରଣ ଆପଣଙ୍କର ସେ ଗୁଣ ଅଛି। ଆପଣ ଯିବେ ସେଠିକି ସମାଧାନ କରିବାକୁ, ନିଜେ ଫସିବେ। ସେମିତି ଜମା ବି କରନ୍ତୁନି। ଆପଣ ନିଜକୁ ସେଠାରୁ ଦୂରେଇ ରଖନ୍ତୁ, ନିଜ ବିଷୟରେ ଚିନ୍ତା କରନ୍ତୁ, ନିଜ ଫ୍ୟାମିଲି ବିଷୟରେ ଚିନ୍ତା କରନ୍ତୁ। ଏକ୍ସଟ୍ରିମ୍ ଆପଣ ଚେଷ୍ଟା କରନ୍ତୁ, ଯେଉଁମାନେ ବେକାର ଅଛନ୍ତି, ଲାଇଫରେ କିଛି ସକ୍ସେସ୍ ପାଇବା ପାଇଁ। ଏବେ ଆସନ୍ତୁ ଫାଇନାନ୍ସିଆଲ ସେକ୍ଟର ବିଷୟରେ କଥା ହେବା। ଫାଇନାନ୍ସିଆଲ ସେକ୍ଟର ବିଷୟରେ ଯଦି କହିବି, ଫାଇନାନ୍ସିଆଲ ଆପଣଙ୍କୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ଫାଇନାନ୍ସିଆଲକୁ ନେଇକି ଆପଣ ଟିକେ ଡିପ୍ରେସନସିପ୍ରେ ରହିପାରନ୍ତି। ଖର୍ଚ୍ଚ ଆପଣଙ୍କର ଅଧିକ ବୃଦ୍ଧି ପାଇବ, ସେଥିପ୍ରତି ଟିକେ ସନ୍ତୁଳନ ରକ୍ଷା କରିବା ନିହାତି ଦରକାର। ଆପଣଙ୍କ ମାଇଣ୍ଡରେ ଏଇ ମନ୍ଥ ସାରା ଖର୍ଚ୍ଚକୁ ନେଇ ଟେନସନ୍ ରହିବ, କେଉଁଠୁ ପଇସା ଆସିବ, କେମିତି ଭାବରେ ଏଇସବୁ କାର୍ଯ୍ୟ ଆପଣଙ୍କର ହେବ, ଏଇସବୁ ଚିନ୍ତାରେ ରୁହନ୍ତୁନି। ଆପଣ ଟିକେ ମେଡ଼ିଟେସନ୍ କରନ୍ତୁ, ଯାହା ଯେତିକି ସମ୍ଭବ ସେତିକି କରନ୍ତୁ। ଆଣ୍ଡ ବହୁତ ଜଲ୍ଦି ଆପଣଙ୍କୁ କାହାର ସପୋର୍ଟ ବି ମିଳିବ, ଆଣ୍ଡ କେହି ଆପଣଙ୍କୁ ଫାଇନାନ୍ସିଆଲି ସପୋର୍ଟ ବି କରିବେ, ବଟ୍ ଆପଣ ବହୁତ ଓଭରଲୋଡେଡ଼ ଚିନ୍ତା କରିଦେଉଛନ୍ତି। And deep contemplation and sagitation restless. ଆପଣ ଭାବିଛନ୍ତି ଯେ ମୁଁ ଯେତେ କଠିନ ପରିଶ୍ରମ କରି ଅର୍ଥ ରୋଜଗାର କରିବି, ଆର୍ଥିକ ସ୍ଥିତି ଠିକ୍ ହେଇଯିବ। ନା, ଖର୍ଚ୍ଚ ଆପଣଙ୍କର ବଢ଼ିବ, ଯାହାଫଳରେ ଆପଣ ବହୁତ ଖର୍ଚ୍ଚ ପାଇଁ, ଅର୍ଥ ପାଇଁ ଷ୍ଟ୍ରେସ୍ରେ ରହିବେ। ଫାଇନାନ୍ସିଆଲି ଟିକେ ଡିଷ୍ଟର୍ବାନ୍ସ ଦେଖାଦେଉଛି ଏଇ ମନ୍ଥରେ, ସେଥିପ୍ରତି ଟିକେ ସତର୍କ ରୁହନ୍ତୁ। ଖର୍ଚ୍ଚକୁ ନିୟନ୍ତ୍ରଣ କଲେ ଫାଇନାନ୍ସିଆଲ ଷ୍ଟେବିଲିଟି ନିଶ୍ଚିନ୍ତ ଆସିବ। ଏହା ସହିତ ପ୍ରିୟ ବନ୍ଧୁଗଣ, ଯଦି ଆପଣ ବି ଆପଣଙ୍କର ଲାଇଫରେ କ୍ୟାରିୟର ସେକ୍ଟରରେ ହେଉ, ମ୍ୟାରେଜ ସେକ୍ଟରରେ ହେଉ ବା ଲଭ୍ ଲାଇଫରେ, ଷ୍ଟଡିରେ, ଏଜୁକେସନରେ ଯଦି ସକ୍ସେସ୍ ପାଇବାକୁ ଚାହାନ୍ତି, ତେବେ ମୁଁ ଭିଡ଼ିଓର ଡେସ୍କ୍ରିପସନରେ କ୍ରିଷ୍ଟାଲ ଟ୍ୟାଗ୍ କରିଦେଇଛି, ଆପଣ ସେଠାରୁ ଚାହିଁଲେ ପରଚେସ୍ କରିପାରିବେ। ରହୁଛି, ଧନ୍ୟବାଦ।